ସରକାରୀ ନିୟମକୁ ମାନୁନାହାନ୍ତି କର୍ମଚାରୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ସକାଳୁ 7ଟାରେ ବିଭିନ୍ନ ଅଫିସ ଖୋଲା ଯାଉଥିବା ବେଳେ କର୍ମଚାରୀମାନେ ଘଣ୍ଟେ 2 ଘଣ୍ଟା ଲେଟ୍ରେ ଆସୁଥିବାର ଦେଖିବାକୁ ମିଳିଛି। କର୍ମଚାରୀଙ୍କ ଆସିବା ସମୟ ଓ ଅଫିସରେ ତାଲା ପଡ଼ିଥିବାର ସମସ୍ତ ରେକର୍ଡ କ୍ୟାମେରାରେ କଏଦ ହୋଇଛି। ଏନେଇ କ'ଣ କହୁଛନ୍ତି ଜନସାଧାରଣ, ଆସନ୍ତୁ ଶୁଣିବା।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କମିଟି ଆଜ୍ଞା।
ସାର୍, କ'ଣ କହିବେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସକାଳୁ ଚାଲିଛି କାର୍ଯ୍ୟାଳୟ 7ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ କାର୍ଯ୍ୟାଳୟରେ କର୍ମଚାରୀ ଆସିବାର ବିଳମ୍ବ ରହୁଛି।
ସକାଳ 7ଟାରୁ
ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ସରକାର ସେମାନଙ୍କର ସୁବିଧା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ କରିଛନ୍ତି ସତ, କିନ୍ତୁ ତା ପ୍ରକୃତରେ କାର୍ଯ୍ୟକାରୀ ହେଉନାହିଁ, ଯେଉଁଟା ଆପଣମାନେ ବିଭିନ୍ନ କାର୍ଯ୍ୟାଳୟରେ ଦେଖୁଥିବେ। ଯଦି ଆପଣ ଦେଖିବାକୁ ଯିବେ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଅବସ୍ଥା ତ କହିଲେ ହେବ ଅତ୍ୟୁକ୍ତି ହେବ ନାହିଁ। ଆଉ ବ୍ଲକ କଥା କୁହନ୍ତୁ କିମ୍ବା ପଞ୍ଚାୟତ କଥା କୁହନ୍ତୁ, ଯେଉଁ କର୍ମଚାରୀମାନଙ୍କର ସୁବିଧା ପାଇଁ, ଲୋକଙ୍କର ସୁବିଧା ପାଇଁ ସରକାର ଗୋଟେ ନିୟମ କରିଥିଲେ, ଗ୍ରୀଷ୍ମକାଳୀନ ସମୟରେ ସକାଳ 7ଟାରୁ ଅଫିସ୍ ହେବ ଏବଂ ଘଣ୍ଟା ପର୍ଯ୍ୟନ୍ତ ଅଫିସ୍ ହେବ ବୋଲି କହିଥିଲେ। କିନ୍ତୁ ତାହା ଦେଖିବାକୁ ଗଲେ ପ୍ରକୃତରେ ବାସ୍ତବତା ତାହା ନୁହେଁ। ଯେଉଁ କର୍ମଚାରୀମାନେ ସକାଳ 7ଟାକୁ ଆସିବା କଥା, ସେମାନେ 7ଟା ସମୟରେ ଆସୁନାହାନ୍ତି। 8ଟା, 8:30, 9ଟା ବେଳକୁ ଆସୁଛନ୍ତି। ଆସିବା ପରେ ସିଏ ସେମାନଙ୍କର ଖାତାରେ ସିଗ୍ନେଚର୍ କରିଦେବା ପରେ ଜଳଖିଆ ଖାଇବା ବାହାନାରେ, ପାଣି ପିଇବା ବାହାନାରେ କିମ୍ବା ଅନ୍ୟ କୌଣସି ଗୋଟେ ବାହାନା ଦେଖେଇକି ସେମାନେ ଆଉଥରେ କୁଆଡ଼େ ଚାଲି ଯାଉଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା। ସେଇଟା ମୁଁ ନିଜେ ଭୁକ୍ତଭୋଗୀ ମଧ୍ୟ। ପହରଦିନ ମୁଁ ପାରଳାଖେମୁଣ୍ଡି ତହସିଲ କାର୍ଯ୍ୟାଳୟକୁ ଯାଇଥିଲି, ସେଦିନ ମଧ୍ୟ ମୁଁ ଅନୁଭବ କଲି। ପ୍ରାୟ ଘଣ୍ଟା ଉପରେ କାଳ ମୁଁ ଅପେକ୍ଷା କଲି ଯେ ଯେଉଁ କିରାଣୀ ବାବୁ ଯେଉଁ ପାଖରେ ଯେଉଁ କାମ ଥିଲା, ସେ ନଥିଲେ, ତାଙ୍କ ସିଟ୍ରେ ବସିନଥିଲେ। ମୁଁ ବାରମ୍ବାର ଏପଟ ସେପଟ ଟେବୁଲରେ ପଚାରୁଥିଲି, ଆଜ୍ଞା ନାହାନ୍ତି କି? ସେମାନେ କହୁଥିଲେ, ଆଜ୍ଞା ଜଳଖିଆ ଖାଇବାକୁ ଯାଇଛନ୍ତି। ଯଦି ଘଣ୍ଟା 2 ଘଣ୍ଟା ମଣିଷ ଯଦି ଜଳଖିଆ ଖାଇବାକୁ ଯିବେ, ତାହେଲେ ସକାଳୁ ଅଫିସ୍ କରିବାର କାରଣ କ'ଣ? ଏହାଦ୍ୱାରା କୌଣସି ଉପକାର କିମ୍ବା କୌଣସି ଲୋକଙ୍କର କାର୍ଯ୍ୟ ସାଧନ ହୋଇପାରୁନାହିଁ। ବର୍ତ୍ତମାନ ଡେ ଅଫିସ୍ କରିବାଟା ହିଁ ଭଲ, ଯେହେତୁ ଲୋକମାନେ ସୁବିଧା ଅସୁବିଧା ହେଲେ ମଧ୍ୟ ଆସିବେ, ନିଜର କାମ କରିକି ଯାଇପାରିବେ। କିନ୍ତୁ ଏମାନେ ସକାଳୁ ଅଫିସ୍ କହିବା କଥା ଯେତେବେଳେ କୁହାଯାଉଛି, ସେମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଅଫିସରୁ ସେମାନେ ଗାୟବ ରହୁଛନ୍ତି, ଠିକ୍ ସମୟରେ ଅଫିସ୍ କରୁନାହାନ୍ତି ବୋଲି ମୁଁ କହିବି। ତେଣୁକରି ଏହାକୁ ପ୍ରଶାସନ ହେଉ କିମ୍ବା ସରକାର ହେଉ, ନିଶ୍ଚିତ ରୂପେ ଏହାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ଅଫିସ୍ ଛାଡ଼ି ଯାଉଛନ୍ତି, ତାଙ୍କ ଉପରେ ତାଗିଦ କରିବେ ଏବଂ ନଜର ରଖିବା ପାଇଁ ବୋଲି ମଧ୍ୟ ଆମର ଜନସାଧାରଣ ତରଫରୁ ଅନୁରୋଧ କରାଯାଉଛି ଆପଣଙ୍କୁ।
ଆପଣ ପରିଚୟଟା?
ମୁଁ ବିନୋଦ ଚନ୍ଦ୍ର ଜେନା, ଜଣେ ବରିଷ୍ଠ ନାଗରିକ।
ସାର୍, କ'ଣ କହିବେ, ସକାଳ ଅଫିସ୍ ହେଇଛି 7ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ କର୍ମଚାରୀ ଡେରିରେ ଆସିବାର ଦେଖିବାକୁ ମିଳୁଛି। ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ବାସ୍ତବିକ କହିବାକୁ ଗଲେ ଆମର ସରକାରୀ ଅଫିସ ଗୁଡ଼ିକରେ କର୍ମଚାରୀମାନେ ସକାଳ 7ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, 7ଟା ଖୋଲିଲେ ଅଫିସ ଖୋଲା ହେଉଛି, କିନ୍ତୁ ସେମାନେ 8ଟା ସୁଦ୍ଧା ଆସୁନାହାନ୍ତି। ଆଉ ନିଜ ନିଜର ସ୍ଥାନରେ ଯିଏ ଯାହା କାମ କରିବା କଥା, 8ଟା ସୁଦ୍ଧା ସେ କାମ ସେମାନେ କରୁନାହାନ୍ତି। ଯାହାଫଳରେ ବିଭିନ୍ନ କାମ ପାଇଁ ଦୂର ଦୂରାନ୍ତରୁ, ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ, ପଞ୍ଚାୟତରୁ, ଗାଁ ଗୁଡ଼ିକରୁ ଲୋକମାନେ ଆସନ୍ତି ତାଙ୍କର ଅଭିଯୋଗ ଜଣାଇବା ପାଇଁ। ସେମିତି ଦେଖିଲା ବେଳକୁ ଅଫିସର ମାନେ ବା କ୍ଲର୍କ ମାନେ ଯଦି ତାଙ୍କ ଜାଗାରେ ନଥିବେ, ସେମାନେ କାହାକୁ ଅଭିଯୋଗ ଜଣାଇବେ? ତେଣୁ ନିରାଶ ହେଇ ସେମାନେ ଫେରୁଛନ୍ତି। ଜଗୁଛନ୍ତି 9ଟା 10ଟା ପର୍ଯ୍ୟନ୍ତ, ଦେଖିଲା ବେଳକୁ ଆଉ ମାଟେ 2 ଘଣ୍ଟା ଥିବ। ସେମାନେ ସେଇଠୁ କିଛି କାଗଜପତ୍ର ନେଇକରି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବା ପାଇଁ ମଧ୍ୟ ସେମାନଙ୍କର ଅସୁବିଧା ହେଉଛି। ତେଣୁ ଆମେ ସରକାର ଇଏ ଜନସାଧାରଣ ତରଫରୁ, ବରିଷ୍ଠ ନାଗରିକ ତରଫରୁ ଆଉ ଆମେ ଆଉ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବାକୁ ପଡ଼ିବ। ଯଦି ସରକାର ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କର କର୍ମଚାରୀମାନଙ୍କୁ ଯଦି ସଚେତନ କରାଇବେ ଯେ ଠିକ୍ ସେମାନେ 7, 7:30 ଭିତରେ ଯଦି ପଳେଇ ଆସୁଛନ୍ତି, ତାହେଲେ ସେମାନେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କାମ ଯଦି କରିବେ, ଲୋକଙ୍କର ସମସ୍ତ କାମ ସୁବିଧାରେ ହେଇପାରିବ। ବାୟୋମେଟ୍ରିକ୍ ସିଷ୍ଟମ୍ ଅଛି, କିନ୍ତୁ ତାକୁ ଆଉ ଆଖି ଠାର ଭଳିଆ ସେ ବାୟୋମେଟ୍ରିକ୍ରେ ମଧ୍ୟ କୌଣସି କାମ ହେଇପାରୁନି ମଧ୍ୟ। ତେଣୁ ସରକାରୀ କର୍ମଚାରୀମାନେ ଠିକ୍ ସମୟରେ ଅଫିସକୁ ଆସି ତାଙ୍କର ଯଦି କାମ କରିବେ, ତାହେଲେ ଜନସାଧାରଣଙ୍କର ବହୁତ ଉପକାର ହେଇପାରିବ।
ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।